ଯଦି ତାଙ୍କ ନାଁକୁ ହଟେଇବା ନିଷ୍ପତ୍ତିରେ ଆମେ କାୟମ ରହିଥାନ୍ତେ, ଏଇଟା ଆମ ସମ୍ମାନକୁ କ୍ଷୁଣ୍ଣ କରିଥାନ୍ତା। ଥିବେ ନହେଲେ ସମର୍ଥନ କରିଥିବେ। କେଉଁଠି ନା କେଉଁଠି ଆଜି ଦିନରେ ଯେତେ ନେତା ଆପଣ ଦେଖୁଛନ୍ତି, ସେମାନେ ସବୁ ବିଜୁବାବୁଙ୍କ ସହିତ କନେକ୍ଟେଡ଼ ଥିବେ। ତେଣୁ ବିଜୁବାବୁ ହେଉଛନ୍ତି ଓଡ଼ିଶାର ଅସ୍ମିତା। ତେଣୁ ଆମର ସ୍କିମ୍ ଅଫ୍ ଥିଙ୍ଗସରୁ ବିଜୁବାବୁଙ୍କୁ ଆମେ ଦୂରେଇ ଦେଇପାରିବାନି। ତେଣୁ ଭଲ ହେଇଛି ଯେ ତାଙ୍କୁ ଯଦି ଆମେ ହଟେଇ ଦେଇଥାନ୍ତେ, ଏଇଟା ତାଙ୍କ ପ୍ରତି ଆଉ ଗୋଟେ ସମ୍ମାନ ଅସମ୍ମାନ ଠାରୁ ସେ ବହୁତ ଉପରକୁ ପଳେଇଲେଣି। ଯଦି ତାଙ୍କ ନାଁକୁ ହଟେଇବା ନିଷ୍ପତ୍ତିରେ ଆମେ କାୟମ ରହିଥାନ୍ତେ, ଏଇଟା ଆମ ସମ୍ମାନକୁ କ୍ଷୁଣ୍ଣ କରିଥାନ୍ତା, ବିଜୁବାବୁଙ୍କର ସମ୍ମାନକୁ କେବେ କମେଇ ନଥାନ୍ତା। ତେଣୁ ମୁଁ ଯାହା ମୂଳରୁ କହିଥିଲି, ଆଜି ସେଇ କଥା ଟିକେ ଆଉ ଥରେ ରିପିଟ୍ କରୁଛି। ବିଜୁ ଜନତା ଦଳର ବିଜୁବାବୁ ନୁହନ୍ତି, ବିଜୁବାବୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ, ଓଡ଼ିଶାର ସ୍ୱାଭିମାନ। କାରଣ ବିଜୁବାବୁଙ୍କ ପରେ ଏମିତି କେହି ଓଡ଼ିଆ ନାହାନ୍ତି ଯିଏ ବିଦେଶରେ ମଧ୍ୟ ତାଙ୍କର ବାହାଦୁରୀ ଦେଖେଇଛନ୍ତି। ଏମିତି କେହି ବ୍ୟକ୍ତି ନାହାନ୍ତି ଯେ ସାରା ଭାରତବର୍ଷରେ ଏଭଳି କାମ କରିଥିଲେ ଯେ ତାଙ୍କୁ ଗୋଟେ ପରିଚୟ ମିଳିଥିଲା। ତେଣୁ ସେ ହେଉଛନ୍ତି ଜଣେ ବିରଳ ବ୍ୟକ୍ତିତ୍ୱ। ବିଜୁବାବୁଙ୍କୁ ସମ୍ମାନ ଦେବାର ଅର୍ଥ ହେଉଛି ଓଡ଼ିଶାକୁ ସମ୍ମାନିତ କରିବା। ତେଣୁ ଆମେ ସଂକୀର୍ଣ୍ଣ ସ୍ୱାର୍ଥରୁ ଉର୍ଦ୍ଧ୍ୱକୁ ଉଠିବା, ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିବା। ମୁଁ ସରକାରଙ୍କର ଏଇ ନିଷ୍ପତ୍ତିକୁ ସ୍ୱାଗତ କରୁଛି।
ଦେଖିବେ, ବିଜେପି ସରକାର ଯୋଉ ଓଡ଼ିଆ ଅସ୍ମିତା ନେଇକି ସରକାର ଗଠନ କରିଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ଉତ୍କଳମଣି ଗୋପବନ୍ଧୁ ଦାସ ପରିବର୍ତ୍ତେ ଉତ୍କଳମଣି ମଧୁସୂଦନ ଦାସ କହୁଛନ୍ତି, କି ପ୍ରକାର ଅସ୍ମିତା?
କିଏ କହୁଛି?
ମୁଖ୍ୟମନ୍ତ୍ରୀ ମୋହନ ଚରଣ
ନିଶ୍ଚିତ କହିଲି ସଭାରେ ଏଭଳି ଏକ ମନ୍ତବ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ଶୁଣନ୍ତୁ, ସେ କେଉଁ ଉଦ୍ଦେଶ୍ୟରେ କହିଥିଲେ ମୁଁ ଜାଣିନି। ଉତ୍କଳମଣି ଗୋପବନ୍ଧୁ ଦାସ ବୋଲି ଆମେ ବହୁତ ଦିନରୁ ଜାଣିଛୁ, ଆଉ ମଧୁସୂଦନ ଦାସ ବି ଉତ୍କଳର ଜଣେ ବରପୁତ୍ର। ତେଣୁ କେଉଁ ମୁଖ୍ୟମନ୍ତ୍ରୀ କ'ଣ ଭାବିକିରି କହିଛନ୍ତି ମୁଁ ସେଇଟା ଜାଣିନି, କିନ୍ତୁ ଉତ୍କଳମଣି ଯେମିତି ଆମର ପୂଜ୍ୟ, ମଧୁସୂଦନ ଦାସ ବି ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ଆପଣ ଯେଉଁ ଅଖଣ୍ଡ ଓଡ଼ିଶା ଆଜି ଦେଖୁନାହାନ୍ତି, ଥରେ ଚିନ୍ତା କରନ୍ତୁ ବ୍ରହ୍ମପୁର ଆମର ଦକ୍ଷିଣ ପାଖ, ଆପଣ ଥରେ ଚିନ୍ତା କରନ୍ତୁ ବାଲେଶ୍ୱର, ଥରେ ଚିନ୍ତା କରନ୍ତୁ ସମ୍ବଲପୁର। କ'ଣ ଏଇ ତିନିଟା ଜିଲ୍ଲା ଭିତରେ ପାର୍ଥକ୍ୟ କ'ଣ? ବ୍ରହ୍ମପୁର ଅଞ୍ଚଳରେ ଆପଣ ଦେଖିବେ ତେଲୁଗୁର ପ୍ରଭାବ ଅଛି, ଏ ପାଖରେ ଦେଖିବେ ବେଙ୍ଗଲର ପ୍ରଭାବ ଅଛି, ସେ ପାଖରେ ଦେଖିବେ ମଧ୍ୟପ୍ରଦେଶ ବା ହିନ୍ଦୀ ଭାଷାଭାଷୀ ଅଞ୍ଚଳର ପ୍ରଭାବ ରହିଛି। ତ ଗୋଟିଏ ସମୟ ଥିଲା ଓଡ଼ିଶା ବହୁ ଭାଗରେ ବିଭକ୍ତ ହୋଇଯାଇଥାନ୍ତା, ମାନେ ବାଲେଶ୍ୱର ଅଞ୍ଚଳ ବେଙ୍ଗଲ ଦ୍ୱାରା ପ୍ରଭାବିତ ହୋଇଥାନ୍ତା, ବେଙ୍ଗଲକୁ ପଳେଇଥାନ୍ତା। ଆମର ବ୍ରହ୍ମପୁର ଅଞ୍ଚଳ, ପାରଳାଖେମୁଣ୍ଡି ଅଞ୍ଚଳ ସେ ହୁଏତ ଆନ୍ଧ୍ର ବା ତେଲେଙ୍ଗାନାରେ ଥାନ୍ତା। ଆପଣଙ୍କର ସମ୍ବଲପୁର ଅଞ୍ଚଳ ହୁଏତ ମଧ୍ୟପ୍ରଦେଶକୁ ପଳେଇଥାନ୍ତା। ଏ ସବୁକୁ ଆମ ଭିତରେ ଥିବା ଡିଫରେନ୍ସକୁ କିଏ ଆମକୁ ଏକଜୁଟ କରିଥିଲେ? ଅଖଣ୍ଡ ଓଡ଼ିଶାର କଥା ଆମେ ଯେତେବେଳେ କହୁଛୁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବୋଲି କହୁଛୁ, ଆମର ଗୋଟିଏ ଭୂଗୋଳ ବୋଲି ଯେତେବେଳେ ଆମେ ଦାବି କରୁଛୁ, ଆ ପଛରେ କିଏ ଅଛନ୍ତି? ତେଣୁ ଆମେ ତାଙ୍କୁ ସମ୍ମାନ ଦେବା। କେଉଁ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଁ ଜାଣିନି, କିନ୍ତୁ ଓଡ଼ିଶାର ଉତ୍କଳମଣି ଯେମିତି ଆମର ଗୋପବନ୍ଧୁ ଦାସ ଯେମିତି ବରପୁତ୍ର, ଇଏ ମଧ୍ୟ ସେମିତି ବରପୁତ୍ର। ଓଡ଼ିଶା ପାଇଁ ତାଙ୍କର ଯେଉଁ ତ୍ୟାଗ ଆମେ ସବୁଦିନ ମନେ ରଖିଥିବା।